ଟ୍ରେଟା ଟିକେ କାଢ଼ୁଛି ଦେଖେଇବା ପାଇଁ, ମାନେ ଥୁଆ ହେଇଛି ଇଏ ଖାଲି ପତ୍ର ପଡ଼ିକି ବାମ୍ଫଟା ଇଏ ହେବା ପାଇଁ। କ'ଣ?
କାଶ୍ମୀର ନଥିଲା ପଛରେ।
କହିଲୁନୁ।
ଆଇଲି।
ରଙ୍ଗ ତ ଯେମିତି ଦେଖାଯାଉଛି ସେମିତି ଦେଖ।
ସେ ଠିକ ଦେଖା।
ବିରିୟାନୀ ଉଠିଗଲା, ମୋତେ କାଇଁ ଦେଖାଉନି। ବିରିୟାନୀ ଗୁଳିଆ ଚାଲିଛି ପୁରା। ମସଲା କାହିଁ ଖାଲି ରଙ୍ଗ ଠିକ୍ ସେ ଦେଖାଉନି। ମୁଁ ଭାବୁଛି ଉଡ଼ା ଶିଖେଇବି, ମାନେ ଯେଉଁ ଫିଲ୍ମରେ ଯେଉଁ କ'ଣ ତୀର ମାର୍କେ ଉଡ଼ନ୍ତି, ଆଉ ଶିଖାନ୍ତି ବୋଲି ଭାବୁଛି। ହେଲେ hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ସକାଳୁ ସକାଳୁ, ବହୁତ ସକାଳୁ, ସକାଳୁ ତ ନୁହଁ, ବହୁତ ସକାଳୁ ମୁଁ ଆଜି ଉଠିଯାଇଛି, କାହିଁକିନା ଅଛି କାମ ଅଛି। ସେଥି ଯୋଗୁରୁ ଏମିତି କାମ କେବେ ପଡ଼େନି, ହେଲେ ଆଜି ପଡ଼ିଯାଇଛି। କାହିଁକିନା ଆଜି କହିବାକୁ ଗଲେ ମୁଁ ଆଜି ବହୁତ ସକାଳୁ ଉଠିଯାଇଛି, ମାନେ ଏଇନ ଟାଇମ୍ ହେବ 5:30 ବି ନୁହଁ, 5:20 ହେବ, 5:30। ଆଉ 5:30 ମୁଁ ଆଜି ଉଠିଛି। ତଥାପି ମାନେ ବେଶୀ ଦିନ ହେବାକୁ ବି ନାହିଁ, ଟିକେ ଟିକେ ଜଷ୍ଟ ହାଲକା ହାଲକା ଅଛି ଦିନ ହେଉଛି। ଆଉ ଯିବା ଏବେ, କାଲି ଯେଉଁ ରଙ୍ଗ ଦିଆହେଇଥିଲା ସେ ରଙ୍ଗକୁ ଆଜି ପାଣି ଦିଆହେବ। ସିମେଣ୍ଟ ନା ବିର୍ଲା ହ୍ୱାଇଟ୍ ସିମେଣ୍ଟ ଜାଣିଥିବେ, ପ୍ରଥମେ ପାଣି ଦିଆହୁଏ ତା ଦେହରେ। ଆଉ ଏବେ ଯିବା ଚାବି ଫିଟେଇବା, ଚାବି ଫିଟେଇକି ଯିବା ବାଲ୍ଟି ଆଣିବା। ବାଲ୍ଟି ହେଲେ ମଟର ସିଷ୍ଟମ୍ ତ ନାହିଁ, ତାଙ୍କର ସେପଟେ ବାଡ଼ ହେଇଯାଇଛି ଆଉ ଲାଇନ୍ ବି ନାହିଁ, ବହୁ ଅଳିଆ କାମ। ତାଠୁ ଭଲ ଦୁଇ ତିନିଟା ବାଲ୍ଟିରେ ହେଇଯାଇପାରେ। ଛିଞ୍ଚା ପାଣି ତ ଦିଆହେବ ରଙ୍ଗରେ, ସିମେଣ୍ଟରେ, ଆଉ ସେଥିପାଇଁ ହ୍ୱାଇଟ୍ ସିମେଣ୍ଟ ବା, ଆଉ ସେଥିପାଇଁ ଦୁଇ ବାଲ୍ଟି ତିନି ବାଲ୍ଟି ହେଲେ ହେଇଯିବ। ସେଇଠୁ ଆଣିଦେବା କଳରୁ, ତାଙ୍କ କଳରୁ ଆଣିଦେବା ଆଉ ଚାବି ଫିଟେଇ ଦେବା, ଆଗୁଆ କଳରୁ ଆଣିକି ଦେଇଦେବା, ହେଇଯିବ। ତାପରେ ସିଏ ପୁଣି ଆସିବେ, ଆଇଲା ବେଳକୁ ମାନେ ମଟରଟା ଲଗେଇଦେଲେ ଭଲ ହେବ, କାହିଁକି ନା ଏଇନି ସାଙ୍ଗେ କଳରୁ ଦେଇଦେବି ବୋହିକି, ତାପରେ ଯେଉଁ ରଙ୍ଗ ଦେବେ ସେତେବେଳକୁ ପାଣି ଦରକାର। ଦେଖିବା କ'ଣ ହେଉଛି, ତାଙ୍କର ତ ଲାଇନ୍ ସିଷ୍ଟମ୍ ବି ସେଠୁ ନଥିବ। ଦେଖିବା କ'ଣ ହେଉଛି, ଆଉ ଦେଖିବା ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ଜଣାପଡ଼ିଯିବ ଭିତରୁ। ଆଗ ଚାବି ଖୋଲି। ଏଇ ଗୋଟା ଆଜି ଦିଆହେବ ରଙ୍ଗ, ଏଇ ଟୋଟାଲ ଏ ରୁମ୍ଟା ଆମକୁ ଉପରଟା ଦେଇଦେବାକୁ ପଡ଼ିବ, ମାନେ ସାଇଡ଼୍ ଆଡ଼ ସବୁ ଏଇ ଏଗୁଡ଼ାକ ବି ସବୁ ଦିଆହେଇନି, ମାନେ କ'ଣ ପାଣି ଦିଆହେଇନି। ଆଉ ସବୁ ଜିନିଷ କଢ଼ାବାକୁ ପଡ଼ିବ, ଗୁଡ଼ାଏ କାମ ଅଛି। ଦେଖିବା ଆଗ ବାଲ୍ଟି ଆଣିବା, ଦେଖିବା ଉପରେ ପାଣି ଅଛି ନା ନାହିଁ ଆଗ ଦେଖିବା। ପାଣି ଯଦି ନଥିବ ତାହେଲେ ମଟର ତ ବାଧ୍ୟ ଲଗେଇବାକୁ। ତଥାପି ଖରା ସକାଳୁ ସକାଳୁ ଖରା ପଡ଼ିକି ଆସିଲା। ଦେଖନ୍ତୁ ଗଛରେ ମାନେ ସୂର୍ଯ୍ୟକିରଣ, ପ୍ରଥମ ପ୍ରଥମ ସୂର୍ଯ୍ୟକିରଣ ପଡ଼ୁଛି। ମାନେ ବାଲ୍ଟି ଧୋଇଲେ ଏତେ ସିମେଣ୍ଟ ବାହାରିଲା ତା ଦେହରୁ, ହ୍ୱାଇଟ୍ ସିମେଣ୍ଟ। ମାନେ ନଷ୍ଟ କରୁଛନ୍ତି ବୋଲି ମିସ୍ତ୍ରୀ ଆଜିକାଲି ନଷ୍ଟ ବହୁତ କରୁଛନ୍ତି ମିସ୍ତ୍ରୀ। ଆଉ ଆମେ ଯିବା ଏବେ ପାଣି, ଏଇ ଏତିକି ହଣ୍ଡାରେ ଏତିକି ପାଣି ଅଛି, ଏତିକି ପାଣି, ଏ ପାଣିରେ ହେବ ନାହିଁ। ତାଙ୍କ ରଙ୍ଗ ପାଇଁ ଯଦି ହେଇଯିବ ହେଇଯିବ। ମୁଁ ଯାଉଛି ବୋହି ଦେଇ ପାଣି, ସବୁଠୁ ବେଷ୍ଟ ବୋହିଦେଲେ ସବୁଠୁ ଭଲ। ଆଉ ଯିବା ଏବେ ପାଣି ବୋହିଦେବା, ବାଲ୍ଟି ବାଲ୍ଟି ନେଇଯିବା, ରଙ୍ଗ ବାଲ୍ଟି ହେବନି। ଆଉ ଦେଖିବା ତଳେ କ'ଣ ବାଲ୍ଟି ଅଛି, ଭଲ ବାଲ୍ଟି, କ'ଣ ପେଣ୍ଟ ସାର୍ଟରେ ଲାଗିବ, ଖାଲି ଅଳିଆରେ ଅଳିଆ। ଡିଜାଇନ୍ କରିବାର ଅଛି ଏ ଜାଗାରେ, ଡିଜାଇନ୍ କରିବାର ଅଛି। ସେ ଦେଖିଥିବେ ଏସ୍ ଟାଇପ୍ର ଏମିତି ଏମିତି ଆଣିଥିବେ, ତାପରେ ଏମିତି ଉଠେଇଥିବେ, ଜେଡ଼୍ ଟାଇପ୍ର ଯେଉଁ ହୁଏ ସେଇ ଟାଇପ୍ର ଆମେ କରିବା। ଜିନିଷ ରଖିବାକୁ ହେବ, ସୁନ୍ଦର ବି ଦେଖାଯିବ। ଏଠି ଗୋଟେ, ଏଠି ଗୋଟେ, ତିନିଟା କି ଚାରିଟା ଦେଖିଲେ ହେବ। ତିନିଟାରେ ବେଷ୍ଟ ହେବ ବୋଲି ମୋତେ ଲାଗୁଛି, ତିନିଟାରେ ବେଷ୍ଟ ହେବ। ଦେଖିବା କ'ଣ ହେଉଛି। ଆଗ ଯିବା ପାଣି ବାଲ୍ଟି ନେଇ ଆସିଲୁ, ଏଇଥିରେ ପାଣି ଆଣିଦେବା। ବାଲ୍ଟି ପୁରା ଅବସ୍ଥା ନାହିଁ, ଦେଖିବା ସେଇଥିରେ ଆଣିଦେବା, ଗୋଟେ ଗୋଟେ ଆଣିକି ପାଣି ଦେଇଦେବା। ଯିବା ପାଣି ଆଣିବାକୁ। हो डॉगी साहब, कहाँ से आ रहे हो? कुछ बोलो। ହ୍ୟାଲୋ ହ୍ୟାଲୋ, ତମେ ଆସା। ଡରୁଛୁ କାହିଁକି? ଡରୁଛୁ କାହିଁକି? ଡରି ଡରିକି ପଳେଇଲା। ମାନେ ଆସିଛି ପାଣି ନେବାକୁ, ହେଲେ ପାଣି ଏଠୁ ନେବି ନା ନାହିଁ ଭାବୁଛି। ଦୃଶ୍ୟ ଦେଖ ଆଗ ଏ ଜାଗାର, ପାଣି ନାହିଁ ନଈରେ, ପୁଣି ପାଣି ସେ ପାଣି ଯେ ଅପରିଷ୍କାର ପୁରା। କେମିତି ନେବି ବୋଲି ଭାବୁଛି। ଦେଖିବା ନେଇକି ଯିବା, କ'ଣ ହେଉଛି ଦେଖିବା। ଆଉ ମାଛ ଗୁଡ଼ାଏ ଫୁଟୁଛନ୍ତି, ପାଣି ସିନା ନାହିଁ, ମାଛ ଗୁଡ଼ାଏ ଫୁଟୁଛନ୍ତି, ହେଲେ ପାଣି ତ ପୁରା ଅପରିଷ୍କାର, ପୁରା ଅପରିଷ୍କାର ଭିତରେ। ହଉ ଯିବା, ପାଣି ନେଇକି ଯିବା। ଗୋଟେ ପାଣି ତ ନେଇଥିଲି, ସେଠି ଅଜାଡ଼ି ହେଇଗଲା, ମାନେ ତା ହୁକଟା ଛିଡ଼ିଗଲା, ହୁକ ଛିଡ଼ିଗଲା। ସିଏ ଗୋଟେ ପାଣି ନେଇକି ଗଲି, ସେ ପାଣି ଅଜାଡ଼ି ହେଇଗଲା। ପାଣିଟା ନେଇକି ଗଲି, ଏ ବାଲ୍ଟିର ହୁକ ହିଁ, ଏଇ ଯେଉଁ ସୂତାଟା ବନ୍ଧା ହେଇଥିଲା, ହୁକ ହିଁ ଛିଡ଼ିଗଲା, ମାନେ ପାଣି ସବୁ ତ ଅଜାଡ଼ିଗଲା, ଓଦା ହେଇଥିବ ଦେଖିପାରୁଥିବେ। ପାଣି ସବୁ ତ ଅଜାଡ଼ିଗଲା, ମାନେ ବୃଥା, ଗୋଟେ ବାଲ୍ଟି ପାଣି ବୃଥା, କେତେ ବାଟରୁ ବୋହିକି ଆଣିଛି। ହଉ ମୁଁ ଆଉ ଗୋଟେ ପାଣି ବୋହି ଦେଇଛି, ଆଣିଦେଇଛି। ଦେଖିବା ପାଣି ଦେବା ତା ଦେହରେ। ଏଇ ପାଣିଟା ଆଣିଦେଇଛି, ଜାଣିଥିବେ ତ ବିର୍ଲା ହ୍ୱାଇଟ୍ ସିମେଣ୍ଟ ପରେ ପାଣି ତ ଦିଆ ହୁଏ, ସବୁ ଦିଆହେବ ପାଣି। ଆଉ ମୁଁ ସବୁତକ ପାଣି ଦେଇକି ଆପଣଙ୍କୁ ଭିଡ଼ିଓକୁ ଦେଖାଉଛି, ନହେଲେ ପାଣି ଛିଟକା ପଡ଼ୁଛି, ମୋବାଇଲରେ ପଡ଼ିପାରେ। ଆଉ ସବୁତକ ଏମିତି ହିଁ ପାଣି ଦିଆହେବ, ଟୋଟାଲ୍ ତକ ଦିଆହେବ ପାଣି। ହଉ, ପାଣି ଦେଇସାରି ଦେଖିବା। ବାଲ୍ଟିରେ ଏତିକି ଏପଟ ଫାଳ ହେଇଗଲା, ଆଉ ଏପଟ ଫାଳରେ ଏତିକି ହେଇଛି ତାଜା ଯାଏଁ। ଆଉ ସେତକ ପୁଣି ଅଛି ଏଠି, କମ୍ ସେ କମ୍ 3 ବାଲ୍ଟି ପାଣି ଲାଗିଯିବ ଦେବା। ଦିଆ ସରିଗଲା, ଚୂନ ଇଏରେ ପାଣି ଦିଆ ସରିଗଲା। ଦେଖିପାରୁଥିବେ ଏପଟ ସାଇଡ଼୍ଟା, ମୁଁ ଏଇନା ଉପରେ ଅଛି ଭାରା ଉପରେ, ଆଉ ଏପଟ ସାଇଡ଼୍ଟା ଏପଟରୁ ଏ ତଳ ଯାଏଁ ପୁରା ସରିଗଲା। ଆଉ ଏ ମୁଁ ଏଇନା ଭାରା ଉପରେ ଅଛି, ଉପରେ ମୁଁ ଦେଖିପାରୁଥିବେ ଏଠି ପାଣି ଦିଆ ସରିଗଲା। ଏବେ ଯିବା, ଏ କାମ ଶେଷ, ତଳେ ବି ଦେଇଦେଇଛି। ଆଉ ରଙ୍ଗବାଲା ଆସିଲେ ତାଙ୍କ କାମ ସେ କରିବେ, ପ୍ରାଇମର୍ ଦେବେ। ପ୍ରାଇମର୍ ଆଜି ଆଣିବାକୁ ଯିବାକୁ ପଡ଼ିବ। ଆଉ କାଲି ତ ଚୂନ ଆଣି ଦେଇଥିଲି ଗଲା। ଏବେ ଖରା ଖାଉ ଟିକେ, ପାଣି ଭିଜୁ, ହାର୍ଡ଼ ହଉ ଟିକେ, ମାନେ ସିମେଣ୍ଟଟା କାନ୍ଥକୁ ଧରୁ। ରଙ୍ଗ ଚୂନ ଦେବା ପରେ ତ ପାଣି ଦିଆ ହୁଏ, ପାଣି ଦିଆ ପରେ ମାନେ ତାପରେ ପ୍ରାଇମର୍, ପ୍ରାଇମର୍ ପରେ ଏମିତି ପ୍ରୋସେସଟା ହୋଇଥାଏ ରଙ୍ଗ ଦିଆର। ଆଉ ପ୍ରାଇମର୍ ଦିଆ ସରୁ, ତାପରେ ଦେଖେଇବି ରଙ୍ଗ କେତେ କାମ ଅଛି ଆହୁରି। ହଉ, ଏବେ ଯିବା ବାହାରରେ ପଳାଇବା, ଡେଞ୍ଜର ଜୋନ୍ରେ ଅଛି ଆମେ ଏଇନେ। ବାଲ୍ଟିଟା ବଢ଼େଇ ଦେଇ ବାଲ୍ଟିଟା। ହଉ, ଏବେ ଯିବା। ଖରାରେ ବେଶୀ ପାରା ହିଁ ଅଣ୍ଡା ଦିଅନ୍ତି, ଆଉ ନା ମଣିଷ ବି ଅଣ୍ଡା ଦିଅନ୍ତି। ହେଲେ ମଣିଷ ଅଣ୍ଡା ଦିଏ ମୁଁ ଦେଖିନି, ହେଲେ ସୁଦାମ ଦେଖିଥିବ। ସୁଦାମ ଅଣ୍ଡା ଦିଏ ଦେଖିଥିବ?
ନା।
ମଣିଷ ଅଣ୍ଡା ଦିଏ ଦେଖିନି ସେ। ଆଉ କେବଳ ଚଢ଼େଇ ଏଇ ସମୟରେ ବେଶୀ ଅଣ୍ଡା ଦିଅନ୍ତି, ଛୁଆ ବି କରନ୍ତି। ଗରମ ସମୟ ଛୁଆ ହେଇକି ଫଟେଇ ଦିଅନ୍ତି ଯେ, ମାନେ ହେଇଗଲାଣି ପିଲା, ଫାଟିକି ପିଲା ହେଇଗଲେଣି। ପୁରା ଜାଗାଟାକୁ ପୁରା ନଷ୍ଟ କରିସାରିଲେଣି, ଜାଗାଟାକୁ ହଗି ହଗି ପୁରା ନଷ୍ଟ। ଆଉ ଏ ଦୁଇଟା ଯେଉଁ ଅଛି, ଇଏ ବି ପିଲା କେତେବେଳେ ଇଏ ବି ଫାଟିବ ଅଣ୍ଡା, ଏ ଅଣ୍ଡା ଟିକେ ଫାଟିଯିବ, ଫାଟିକି ବି ତାକୁ ଉଷୁମେଇକି ସେ ଫଟେଇବ ମନକୁ। ତା ବାଦେ ଇଏ ବି ବଡ଼ ହେଇଯିବ, ଇଏ ବି ଉଡ଼ିବା ଶିଖିବ। ଆଉ ମାନେ ଆମେ ଖୋଲିଛୁ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଖାଲି ଅଣ୍ଡା ଦୁଇଟା ଦୁଇଟା, ଖାଲି ଛତୁଆ ଅଣ୍ଡା ଖାଲି ଦିଆହବ, ବାଦାମ। ହଉ, ସେ ତାଙ୍କ ବାଟରେ ଅଛନ୍ତି। ବଡ଼ ହେଇଗଲେ ଉଡ଼ିଗଲେ ଖେଳ ଶେଷ, ଆକୁ ଭଗିଆ ହେଇଯିବ ଏଠୁ। ତମ ବାଟ ତମ, ଆମ ବାଟ ଆମ। ମାନେ ଆଖି ବି ଫିଟିଗଲାଣି, ଆଖି ବି ବଡ଼ ବଡ଼ ହେଇଗଲାଣି। ହେଲେ ଇଏ ଫାଟିବ, ଆଉ ଇଏ ଫାଟିଲେ ୟା ଦେହରୁ ଟିକେ ଟିକେ ବାହାରିବେ, ଇଏ ଆଙ୍କରି ଭଳିଆ ହେବେ। ଆଉ ମୁଁ ଭାବୁଛି ଉଡ଼ା ଶିଖେଇବି, ମାନେ ଯେଉଁ ଫିଲ୍ମରେ ଯେଉଁ କ'ଣ ତୀର ମାରିକି ଉଡ଼ନ୍ତି ଯେଉଁ, ଆଉ ଶିଖାନ୍ତି ବୋଲି ଭାବୁଛି। ହେଲେ କି ଶିଖିବେ କି ନାହିଁ କେଜାଣି। ମାଷ୍ଟରକୁ ଗାଲେଇ କରିବେ ଯଦି ମୋତେ ଗାଲେଇ କରିବେ। ଥାଆନ୍ତୁ, ଆମେ ଯିବା। କି ଗନ୍ଧ ହେଉଛି ଏଠି। ଆମେ ଏବେ ବାରିକି ଏଇନେ ଆସିଥିଲୁ, ଖାଲି ଏତେ ଆମ୍ବ ଝଡ଼ୁଛି ଯେ ଖାଲି ଆମ୍ବ ଖାଲି ତ କେତେ ଆମ୍ବ ସେ ଗୋଟେଇଲାଣି, ମାନେ ଏଇଠି କେତେ ଆମ୍ବ ଝଡ଼ିଲାଣି। ଏଇ ଆମ୍ବଟା ଏଇନା ଟେଷ୍ଟ ଆମ୍ବଟା, ଏଇ ଆମ୍ବଟା ମାନେ କେତେ ଆମ୍ବ ଗୋଟେଇଲାଣି। ଆମେ ଆସି ଆସିକି ଖାଲି ମାନେ ପୋଦିନା ପତ୍ର ନେବୁ ବୋଲି ଆସିଥିଲୁ ବିରିୟାନୀ ପାଇଁ, ଗୋଟେ ବିରିୟାନୀ ଫିଷ୍ଟ ହେଉଛି। ହେଲେ ଆମ୍ବ ଗୋଟେଇ ଗୋଟେଇ ଆମର ଟାଇମ୍ ଗଲାଣି। ଏଇଠି କେତେ ଆମ୍ବ ଗୋଟେଇଲାଣି, ଏତିକି ଆମ୍ବ ଗୋଟେଇ ଗୋଟେଇ ଆମର ଟାଇମ୍ ଗଲାଣି। ଏଇଠି ଯାଉଛୁ ସାଙ୍ଗେ ସାଙ୍ଗେ ଏଠୁ ସେଠିକି ଯାଇଥିବୁ, ସାଙ୍ଗେ ସାଙ୍ଗେ ଦୁମ୍ କିନା ଗୋଟେ ପଡ଼ିବ ଆମ୍ବ। ମାନେ ଏତେ ଆମ୍ବ ଝଡ଼ୁଛି, ପବନଟା ବି ହେଉଛି, ହାଉଲା ପବନ ଝଡ଼ୁଛି ଆଉ ଗରମକୁ ଏମିତି ଆହୁରି ଏମିତି ପାଇବି। ମୁଁ ଯାଇଛି ମାନେ ଖାଲି ହାତରେ ଆସିବିନି, ଯେମିତି ହେଲେ ଗୋଟେ ଆମ୍ବ ପାଇକି ଆଣିବି, ଯେମିତି ହେଲେ ପଡ଼ିଥିବ, ଯେମିତି ହେଲେ ପଡ଼ିଥିବ। ମାନେ ଖୋଜିଲେ ସାଙ୍ଗେ ସାଙ୍ଗେ ମିଳିଯିବ। ଏପଟେ କେଉଁଠି ନାହିଁ, ପଡ଼ିନି ଏପଟେ। ମୁଁ ସିନା ଖୋଜୁନି, ଯେମିତି ହେଲେ ପଡ଼ିଥିବ। ଆମ୍ବ ଇଆଡ଼େ ବି ପଡ଼ିଛି, ମାନେ ଇଆଡ଼େ ବି ଆମ୍ବ ପଡ଼ିଯାଉଛି। ଗଛ କେଉଁଠି? ଗଛ ସେଠି ନା ନାହିଁ ଗଛ? ହେଲେ ଏଠି ଆସି ଆମ୍ବ ପଡ଼ୁଛି, ସେଠିକି ପବନରେ ଆସି ଏଠି ପଡ଼ୁଛି। ଏ ଏଠି ଆସି ଗୋଟେ, ଏଠି କେମିତି ଝଡ଼ିଲା? ଗୋଟେ ଖାଇଦେଇଛି ସବୁ। ହେଲେ ଏଠି ବି ଆମ୍ବ ଆସି ଝଡ଼ୁଛି। ଆମ୍ବ ଗୁଡ଼ାଏ ଆମ୍ବ ପଡ଼ୁଛି। ଆ ଭିତରେ ପଡ଼ିଛି ଏ ତିନିଟା ଆମ୍ବ। ୟା ଭିତରେ କେତେ ଆମ୍ବ ପଡ଼ିଛି ଦେଖନ୍ତୁ, ଗୋଟେ ଦୁଇଟା ତ ସେଠି ଆଗରେ ଗୋଟେ, ମାନେ ଗୁଡ଼ାଏ ଆମ୍ବ ଝଡ଼ି ଖାଲି ପଡ଼ୁଛି। ଆମ୍ବ ଖାଲି ଫିଙ୍ଗା ଫୋପଡ଼ା ଆମ୍ବ। ମୁଁ ତ ଆମ ଘରକୁ ଏତେ ଆମ୍ବ ଯାଉଛି, ବସ୍ତା ଆଜି ଯାଇଛି ବସ୍ତେ ଆମ୍ବ ଆଜି ସବୁତକ ସଢ଼ା ଆମ୍ବ ସଢ଼ା ହେଇଛି। ମାନେ ଏତେ ଆମ୍ବ ଯାଇଛି, ହେଲେ ମୁଁ ଗୋଟେ ଆମ୍ବ ଦିନେ ଖାନା ଖାଉନି। ମୋତେ ଇଚ୍ଛା ନାହିଁ ସେ ଆମ୍ବ, ଭଲ ପସନ୍ଦ ନୁହଁ, କେବଳ ବାଇଗଣ ପଲ୍ଲୀ ପସନ୍ଦ। ନେଇଯିବା ଏଇଠି ପୋଦିନା ପତ୍ର, ପୁରା ତୁଳସୀ ପତ୍ର ଭଳିଆ ଦେଖାଯାଉଛି ପୋଦିନା ପତ୍ର। ଇଏକୁ ଆଗ ତୋଳିଦେବା ଖାଲି ପତ୍ର ଗୁଡ଼ାକ, ଯେତେ ତୋଳ ସେତେ ସେ କହଳିବ। ମୁଠାଟା ହେଇଗଲେ ବିରିୟାନୀ ପାଇଁ କାଫି, ମୁଠାଟା ହେଇଗଲେ। ଦେଖିବା, ନେଇଯିବା ପୁଳେ ଖଣ୍ଡେ, ପୁରା ଟେଷ୍ଟଟା ଯେମିତି ବିରିୟାନୀର ହେଭି ମାର୍କା ଟେଷ୍ଟ ଆସିବ।
ପୁରା ହେଭି ମାର୍କା ଟେଷ୍ଟ। କଣିଆ କଣିଆ ପତ୍ର ନେଇଯିବା, ବାସ୍ନାଟା ରହିବ ଯେମିତିଆ। ହେଇଗଲାଣି, ମୁଠାଟେ ଏତିକିରେ ହେଇଯିବ। ସଇଲା, ଠିଆ ହେଇକି ଏଠି ଖାଉଛି ବସିକି ଆମ୍ବ। ପାଣି ଶୁଖିଗଲାଣି, ପୁରା ଶୁଖିଗଲାଣି। ମଝିରେ ଖାଲି ଆଣ୍ଠୁଏ ପାଣି ବୋଧେ ଥିବ। ମାନେ ସବୁ କେମିତି ମାଛ ଅଛନ୍ତି ତା ଭିତରେ କେଜାଣି, ମୁଁ ଜାଣିପାରୁନି। ପୁରା ଶୁଖିଲା ପାଣି। ଇଏ ହେଉଛି ନଈ ସହିତ ଲାଗିକି ପୁରା। ନଈରେ ପାଣି ବଢ଼ିବ ତ ପୋଖରୀରେ ବି ପାଣି ବଢ଼ିବ। ଆକୁ ପୁଣି ଧୁଆ ଧୁଇ ଅଛି। ସାଙ୍ଗେ ସାଙ୍ଗେ ଗାଧେଇକି ମୁଁ ଏଇନା ଆସିଥିଲି। ଚୁଟିଟା ଖାଲି ଫରଫର ହେଇକି ଉଡ଼ୁଛି। ଗୋଟେ ସିଲ୍କ ସାଇନ୍ଟା ଲଗେଇବାକୁ ପଡ଼ିବ। ହଉ, ଯିବା, ବିରିୟାନୀ କେତେ ବାଟ ଗଲା ଦେଖିବା। ଆମର ଏବେ ବିରିୟାନୀ ପୁରା ରେଡ଼ି। ବିରିୟାନୀ ଦେଖୁଛି। ବିରିୟାନୀ ଏଇନେ ମାନେ ଦମ୍ ଦିଆ ହେଇସାରିଲାଣି, କେବଳ ଘୋଡ଼ି ହେଇକି ଅଛି ବାମ୍ଫଟା ଇଏ ହେବା ପାଇଁ। ଟ୍ରେଟା ଟିକେ କାଢ଼ୁଛି ଦେଖେଇବା ପାଇଁ। ମାନେ ଥୁଆ ହେଇଛି ଇଏ, ଖାଲି ପତ୍ର ପଡ଼ିକି ବାମ୍ଫଟା ଇଏ ହେବା ପାଇଁ। 5 ମିନିଟ୍ 10 ମିନିଟ୍ ପରେ ଖୋଲା ହେବ, ସେତେବେଳେ ଦେଖିବୁ ଟେଷ୍ଟଟା କେମିତି ଅଛି। ବିରିୟାନୀ ପୁରା ଚିକେନ୍ ଫିକେନ୍ ପୁରା ମସ୍ତ। ବିରିୟାନୀ ଗୁଳିଆ ଚାଲିଛି ପୁରା। ମସଲା କାହିଁ ଖାଲି ରଙ୍ଗ ଠିକ୍ ସେ ଦେଖାଉନି। ପୁରା ଗୁଳିଆ। ଏ ରଙ୍ଗଟା କ'ଣ ପୁରା ତଳେ ଅଛି ବୋଧେ ମସଲାଟା। ଆଉ ପୁରା ଖିଲା ଖିଲା ଦେଖାଯାଉଛି। ଓହ, ତଳୁ ଏ ରଙ୍ଗ ନାହିଁ କ'ଣ?
କାଶ୍ମୀର ନଥିଲା ପଛରେ।
କହିଲୁନୁ।
ଆଇଲି।
ରଙ୍ଗ ତ ଯେମିତି ଦେଖାଯାଉଛି ସେମିତି ଦେଖା।
ଠିକ ଦେଖା।
ବିରିୟାନୀ ଟିକେ ମୋତେ କାହିଁ ଦେଖାଉନି। ଟିକେ ଦେଖିବା କେମିତି ଟେଷ୍ଟ ହେଇଛି ରାଇସ୍ର। ହେଇଛି। ଆମର ଏଠି ପୁରା ଖିଆ ଚାଲିଛି ପୁରା ବିରିୟାନୀ 3 ପ୍ଲେଟ୍। ଇଏ ରାବଣା ଖାଲି ଗିଳି ଚାଲିଛି। ନନି ଏ କ'ଣ ତ ନା ଲାଲୁ। ଆଉ ପୁରା ଲେଗ୍ ପିସ୍।
ଖାଇସାରିଲା ପରେ।
ଏ ଏଇ ବେକଟାରେ ଏଇଟା। ଆଉ କଚୁମ୍ବର ମୁଁ ତିଆରିଛି, ସବୁଠୁ ବେଷ୍ଟ।
ବିରିୟାନୀ।
ଏଟା ବିରିୟାନୀ ସେ ତିଆରିଛି, ସବୁଠୁ ବେକାର ତିଆରିଛି। ବ୍ଲଗ୍ଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପତର ଖାଲି। ଆରେ, କେମିତି ଲାଗିଲା? ଏ କେମିତି ଲାଗିଲା କହ ନାନୁ, କେମିତି ଲାଗିଲା ନାନୁ?
ନାନୁ କହିବ।
ନାନୁ, ଚିକେନ ପିସ୍ ପାଇଲା ଟି?
ନା।
କହୁନୁ।
ଆଉ କାମ୍ପା ଥୁଆ ହେଇଛି, ଏତକ ଆହୁରି ବଳିଛି। ଏବେ ଉଠିକି ଆଇଲି ଆଉ ବିରିୟାନୀଟା ଟେଷ୍ଟ ହେଇଥିଲା। ଆଉ ଯିବା, ଭିଡ଼ିଓ ଏବେ ଏଡ଼ିଟ୍ କରିବାର ଅଛି। ଆଉ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।